ଏ ଗାଡ଼ିର କାଁଚ ବି ନାଇନ। ମାରି ଦେଲା ଇ ଯେ ୟା ପି ପା କରିଛେ। ଗାଡ଼ିର କାଁଚ ନାଇନ, କିଛି ନାଇନ, ଗାଡ଼ି ବି ଷ୍ଟାର୍ଟ ନାଇଁ ହେଲା। କାଣା ହେଲା ରେ ଟେମ୍ପୁ ରେ? କାଣା କଲା ଯେ ମୁଇଁ କିଛି। ରାଜା, ଏ ରାଜା, ଏ ରାଜା, ଇଟା କେନ ରହିଲା ଇ ରାଜା? କେନ ମରଲା, କାହିଁ ଗଲା ଇ ରାଜା?
ହଁ ମାଲିକ, ହଁ।
ତୁଇ କାହିଁ ଯାଇଥିଲୁ?
হ্যাঁ, ବନାଡ଼ା ଯାଇଥିଲି।
ଶୁନ ତ ଶୁନ,
ହଁ, କହ।
ଇ ଗାଡ଼ିର ଅବସ୍ଥା କାଣା କରିଛୁ ଇଟା?
କାଣା କରୁଛେ ଏଇଟା? ବଢିଆ ତ ଅଛେ, ସବୁ ହାୱା ପାନି ସବୁ ଭିତରକେ ଯିବା ଏଇଟା। କାଣା ମାଲିକ, ତମେ ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟେ ଘିନିଥିଲ ଦେଖୁଛ, ଆଉ ମତେ କାଣା କହୁଛ?
ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟା କାଣା ଗାଡ଼ି ନୁହେଁ କାଇଁ ବୋ? ତୁଇ ଭଲ ସେ ଦେଖି ରଖି ନା ପାରିଲୁ।
ଆଉ କାଣା, ବଢିଆ ତ ରଖିଛେ, ଦେ ଧଣ୍ଡା ଉଡୁଛେ, ଦେ ଲାଇଟ୍ ତଲକେ ଯାଇଛେ, ବଢିଆ ତ ଦିଶୁଛେ।
ଦେଖ ତ, ଦେଖ ଦେଖ, ଟାୟାର ନୂଆ ଲାଗିଛେ, ଗାଡ଼ି 5 କିଲୋମିଟର ବି ନାଇଁ ଚଲେ, ଆର୍ ଗାଡ଼ିର ଅବସ୍ଥା ଏଇଟା କାଣା କଲୁ ରେ ରାଜା?
ହଁ, ଲହ ନା ହଲ ଫେର କେତେ ସଜାମି?
ଚାଲ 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 ଚାଲ, କାମ ଖେତକେ ଯିମା, ଚାଲ।
କେତକେ ଯିମା?
ହଁ,
ଇଆଡ଼େ ଅଛି।
ଚାଲ।
ଯୋ। ତମର ଏତେ ଧନ ସମ୍ପତ୍ତି ଅଛି ମାଲିକ, ବିହା ଟିକେ ନା ହେତ।
ହଁ, କେନ୍ତା ବିହା ହେବୁ ବୋ? ଯାହାର ଘର କେ ଗଲେ ତ ସବେ ଖାଲି ଚାକରିଆ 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 କହିଲେ ନବ। ମୋର ଏତେ ଜମିନ ବାଡ଼ି ଥାଇ କରି ବି ମୁଇଁ ମାନେ ବିହା ଶାଦି କିଛି ହେଇ ନାଇଁ ପାରିଲି, ବୁଝିଲୁ?
ଆଜ ଗୁଟେ ଯୋଉ ମାଲିକ ଠିକ କର୍ମା।
ଯଦି ଯେନ ଟୁକେଲ ଟୁକରା ଗୁଟେ ମିଳିଗଲା ନାଇଁ କାଏ, କିଛି ନା, ଡାଇରେକ୍ଟ I love you ବୋଲ ଦେଙ୍ଗା, ବୁଝିଲୁ?
I love you direct କହିଲା ମାର ଖାଏଗା।
କିଛି ନା ହେଗା, ଚାଲ।
ଯୋ ଦେଖମା ଯୋ କୁଟି।
ହଁ।
शायद ମତେ ପ୍ୟାର ପହଲି ବାର ହେଇଛେ, ପ୍ୟାର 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 ଦିଲ बीमार ହେଇଛେ।
ଏ ରାଜା, ଆଇୟୋ,
ହଁ ହଁ,
କାଣା କହେମି କାଣା ନେମି କିଛି ବୁଝି ନାଇଁ ପାରବା।
କହ ମାଲିକ, କାଣା କହି ବୋଲିଲ କାଇଁ?
ଆଇୟୋ,
କାଣା ହେସି ରେ? କାଁ ହଉଛୁ ରେ ଆନ୍ଦରା?
କିଛି ନା ରେ, ତୋତେ ଦେଖଲା ବେଲୁ ନାଇଁ କା ମୋର୍ ଦିଲ ଭିତର ଗୁଟେ କେନ୍ତା କେନ୍ତା ହେଇଗଲା ତ, ହେଥିର୍ ଲାଗି ଟିକେ ତତେ ଦେଖିକରି ମୁଇଁ ଟିକେ କଣ୍ଟ୍ରୋଲ କରି ନା ପାରିଲି।
ହଁ,
ଛି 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 ଛି। ତୋତେ ଦେଖିଛୁ କେନ୍ତା ଦିଶୁଛୁ ତୁଇ ଯେ ଆଚ୍ଛା ଦେଖୁଛୁ ଲାଇନ ମାରୁଛି ଇଆଡ଼େ।
ନାଇଁ ନାଇଁ ନାଇଁ, ଲାଇନ ଆମର ଘରେ ଲାଇନ ଅଛି, ତୁତେ କେନ୍ତା କରି ଲାଇନ ମାରମି? ଆମର ଘରେ ଲାଇନ ଅଛି।
ଲାଇନ ଅଛି। ମୋର ମାଲିକ କେତେ ସୁନ୍ଦର ଦେଖ।
ତୁଇ କାଣା ଏନ୍ତା ପାଗଲ ବୋଝା ବାଗିର ହଉଛୁ, ମୁଇଁ ନାଇଁ ବୁଝି ପାରବା।
କିଛି ନାଇଁ ରେ, ତତେ ଦେଖଲା ବେଲୁ ନା କା ମୁଇଁ ପାଗଲ ହେଇକରି ବାଜା ହେଇକରି ପାଗଲ ହେଇକରି ବାଜା ହେଇକରି ପାଗଲ ହେଇକରି ବାଜା ହେଇଗଲି ନା। ଯେ କାତା ଗୁଟେ କହେମି, ଖରାପ ନା ବାବୁ ତ କାତାଟା କହେମି।
କାଣା କାଣା କହ ତ?
ଦେଖ, ମୋର୍ ପାଖେ ସବୁ ଅଛି, ଧନ ଅଛି, ଦୌଲତ ଅଛି, ଗାଡ଼ି ଅଛି, ମଟର ଅଛି, ଘୁଷୁରୀ ଅଛି, କୁକୁର ଅଛି, ବାଲଦ ଅଛି, ଲେକିନ
ହଁ, ସବୁ ଅଛି ଆମର ମାଲିକ ପାଖେ। ହଁ, ଖାଲି ଖାଲି ମୋର ମାଲିକ ଚାକିରି ନାଇଁ କରି।
ମୁଇଁ ଖାଲି ଚାକରି ନାଇଁ କରି ଆଉ ଲେକିନ ତୋର ଲେକିନ ଗୁଟେ ସୁନ୍ଦରୀ କାନିଆଟେ ନାଇନ।
ହଁ।
ନହେଲେ ମୋର୍ ପାଖେ ସବୁ ଅଛି। ତତେ ଗୁଟେ ପ୍ରସ୍ତାବଟେ ଦେମି, କାଁ ବୋଲଛୁ କହ।
ମୁଇଁ କିଛି ପ୍ରସ୍ତାବ ନାଇଁ ଶୁନେ ତୋର ଗଲା।
ମାଲିକ, ଭଲସେ ଟିକେ କହ।
ତୁଇ ମତେ ସବୁ କାଁ ହେଲେ ଶୁଣଉଛୁ ତୁଇ କହ ତ?
ଶୁଣ, ମୁଇଁ ତତେ ନାଇଁ କେଁ ଶାଦି ବିହା କରମି ବୋଲି ଭାବୁଛେଁ।
ମୋର ମାଲିକ କେ ବିହା ହେଇଯାଅ, ବହୁତ ସୁଖେ ରହିବ।
ଇ ରାଜା ଠିକ କହିଲା ରେ, ତୁଇ ମତେ ବିହା ହେଇଯା ନାଇଁ କେଁ, ତତେ ରାନୀ ଲେଖେନ୍ ରଖମି, କାଁ ବୋଲଛୁ କହ।
ତୋତେ ଜାନିଛେ କି ମୁଇଁ ଚିହ୍ନିଛେ ଯେ ତୋତେ ବିହା ହେଇଯିମି?
ତୁଇ ମୋର୍ ନା ନାଇଁ ଜାନି? ମୋର୍ ନାଁ ହଉଛେ ମୁତ୍ତୁସ୍ୱାମୀ ଚିନ୍ତୁସ୍ୱାମୀ ବେଣୁଗୋପାଳ ଆଇୟୋ ଆଇୟୋ
ଆୟୋ, ଆମର ମାଲିକ କେ ତମେ ନା ଜାନି? ଆୟୋ ମାଲିକ,
ଆଇୟୋ,
ଏ ତୋତେ ତୋର ନାଁ ପଚରାଲି।
ଚିନ୍ତାସ୍ୱାମୀ ମୁତ୍ତୁସ୍ୱାମୀ ବେଣୁଗୋପାଳ ଆଇୟୋ।
ଆୟୋ।
ତୋର ମାଇଣ୍ଡ ମୁଣ୍ଡା ଟିକେ ଠିକ ଅଛି ତ?
ମୋର୍ ମାଇଣ୍ଡ ବି ଭଲ ଅଛି, ମୋର୍ ମୁଡ୍ ବି ଠିକ ଅଛି। ଯଦି ତୁଇ ମୋର୍ ଦିଲ ଭିତର କେ ଯଦି ଏଣ୍ଟ୍ରି ମାରବୁ ନା, ପୁରା ମୋର୍ କାଣା କାଣା କହେସନ୍ ଏଟା I I O ହେଇଯିବା।
ଆୟୋ ହେଇଯିବା। ହଁ
ବେଲେ ତୋର ପାଖେ ସବୁ ଅଛି, ଖାଲି ଚାକିରି ନାଇଁ କରୁ।
ହଁ, ମୋର୍ ପାଖେ ସବୁ ଅଛି। ହଁ, ଚାକରି ନା କରେ, ଲେକିନ ମୋର୍ ମାନେ ଏକର ଏକର ପୁରା 100 ଏକର ଜମିନ ଚାଷ କରସି ମୁଇଁ।
ଓହୋ ହେନ୍ତା।
ହଁ ହଁ,
ହଁ।
ର ର ର, ଟିକେ ଭାବବାର୍ କେ ପଡବା, ମତେ ଟିକେ ଟାଇମ ଦେବୁ କାଇଁ?
ଟାଇମ୍ ନେବୁ? କେତେ ଟାଇମ୍ ଦରକାର କହ, ତତେ ଦେମି ଟାଇମ୍। ଯାହା ଚିନି କେତେ 3 ବାଜିଛେ, 4 ବଜା ତକ ତତେ ଟାଇମ୍ ଦଉଛେ, ଭାବ।
କାଣା ବିହାଟା କାଣା ଖେଲ ଘର ଭାବିଛୁ?
ଓ ତାର ମାନେ ତୁଇ ମତେ ଶାଦି।
କରବୁ?
ବିହା ହେବାର କଥା ବାବା।
ହଁ, ଠିକ ଅଛି, ତୁଇ କେବେ କହିବୁ କହ।
ମୁଇଁ କହେମି, ଭାବି ଭୁବା କରି କହେମି।
ହଁ,
ହୁଁ।
ମୋର୍ ନମ୍ବର ଲେଖି ପକା।
ମୋବାଇଲ ଅଛି ତ ଫିଲହାଲ ନାଇଁ ଧରି।
ହେନ୍ତା ମୋର୍ ମୋବାଇଲ ନେବୁ?
ତମର ମୋବାଇଲ ଦେଇଦିଅ ମାଲିକ, କାଁ କରବ?
ଇଏ ବା ମୋବାଇଲ ବି ଦେଇ ଦଉଛୁ?
ହଁ, ଦେଇଦିଅ, ଆଇଫୋନ ଦେଇଦିଅ ମାଲିକ।
ସେ ଏଇଟା ଆଇଫୋନ ନୁହେଁ, ଏଇ ମୋବାଇଲଟା ନେ।
ହଁ।
ଏତେ ମୋର୍ ନାମରେ ଯେ ତୁଇ ଘରକେ ଗଲେ ମତେ ମିସ୍ କଲ୍ କରବୁ। ଆଇୟୋ, ମିସ୍ କଲ୍ କରବୁ, ହେଲା।
ହଁ, ଠିକ ଅଛି, ନମ୍ବର ଅଛି ତ?
ଏଠି ମୋର୍ ନାମ ଅଛି ଆଇୟୋ।
ହୁଁ।
ତୁଇ ଘରକେ ଗଲେ ନାଇଁ କା ମତେ କଲ୍ କରିଦେବୁ। ଆଇୟୋ।
ହଁ, ଠିକ ଅଛି, ଠିକ ଅଛି, ଓକେ ଅଛି, ହେଲେ ଯାଉଛେ।
ଆଇୟୋ, ଯା। ଆଇୟୋ, ଟାଟା।
ଫୋନ କରବ ଆମର ମାଲିକ କେ।
ଆଇୟୋ।
ହଁ।
ଆଇୟୋ, ଚାଲ ଚାଲ।
ଚାଲ ମାଲିକ, ଆ ବିହା ହବ ମାଲିକ।
ହଁ, ଆଇୟୋ। ହ୍ୟାଲୋ।
ହ୍ୟାଲୋ।
ହଁ,
ହଁ, କେନ ଅଛ? ହଁ, କାଣା କି ତୁମର ନା? ହଁ, ମୁତ୍ତୁ ସ୍ୱାମୀ। ଆସ ତ ଟିକେ ଇ ଆମର ଘର ପଛାଡ଼କେ ଟିକେ।
କାଣା କହିଲା? ତୁମର ଘର ପଛାଡ଼କେ ଇହା ଚିନି?
ହଁ,
ଆଇୟୋ, ହଁ, ଯାଉଛେ ଯାଉଛେ। ଆଇୟୋ, ଏ ରାଜା, ଆ ଏ ଫୋନ କାଲାନ ଡାକଲାନ, ତାର ଘରକେ ଯିମା ଇହା ଚିନି।
ହଁ, ଫୋନ କଲାନ ଘରକେ।
ହଁ, ଘରକେ ଯିମା।
ହଁ, ଯୋ ଯୋ
ଠିକ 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 ଅଛି, ଯାଉଛେ ଯାଉଛେ ଘରକେ।
ଆସ ଟିକେ, ଜଲ୍ଦି ଆସ।
ହଁ, ଚାଲ ଘରକେ ଯିମା, ଚାଲ।
ଯୋ।
ହଁ, ଆಯ್ୟୋ ରାଜା।
ହଁ, ମତେ ତ ଡର ଲାଗୁଛି ମାଲିକ।
ଆଇୟୋ, ହଁ, ଆସିଲି।
ଆସଲ?
ଯେ କାତାଟେ କାଇମି ଏ ପିଟା ମରା କାରବାର ଲାଗି ତୁମେ ମତେ ନା ଡାକାଇ ତ?
ନାଇଁ, ଏନ୍ତା କିଛି କଥା ନୁହେଁ, ତମକୁ ଗୋଟେ ଅର୍ଜେଣ୍ଟ କଥାଟେ କହିବାର ଥିଲା।
ଆର୍ଜେଣ୍ଟ? ହଁ, କହ, ତୁମର ଆର୍ଜେଣ୍ଟ କଥା କହ।
ଟିକେ ପର୍ସନାଲି କହିବାର ଥିଲା।
ମାଲିକ, ତମେ କଥା ଲାଗୁଥ ଟିକେ, ମୁଇଁ ଆଉଛି।
ଠିକ ଅଛି, ଯା। ତୁଇ ପାଖେ ଥିବୁ, ହେଲା।
ମୁଁ ପାଖେ ଅଛି।
ମୋର ଜୀବନ କେ ଡର ବି ଅଛି।
ହଁ
ପାଖେ ପାଖେ ଥିବୁ, କାହିଁ ନାଇଁ ଯିବୁ।
ହଁ ହଁ
ଗାଡ଼ି ଚାବି ଧରିଥା। ଯେ କାଣା ହେଲା ଯେ ଡାକଲ?
ନାଇଁ, ତମକୁ ଗୋଟେ ବହୁତ ଜରୁରୀ କଥାଟେ କହିବାର ଥିଲା।
ଜରୁରୀ କଥା? ଜରୁରୀ କଥା କହ। ଆଇୟୋ,
ଦେଖ, ମୁଇଁ ବହୁତ ଭାବଲି ଚିନ୍ତିଲି ଟିକେ, ଆର୍ ତାପରେ ଯାଇକରି ତମକୁ ଡାକିଛେଁ।
ହଁ, ରାତି ମୋର ସାପନ ଦେଖିଥିବ। ରାତି ମୋର ସାପନ ଦେଖିଲ ନାଇଁ କେ? ହଁ, କାଣା ଭାବଲ ଟିକେ କହ।
ନାଇଁ, ଶୁନ ଗୋଟେ କଥା, ମାନେ ଧ୍ୟାନ ଦେଇକରି ଶୁନ, ହେଲା।
ହଁ ହଁ, ମୁଇଁ ସବୁବେଳେ ତମକେ ଦେଖିଲେ ନା ମୋର ଧ୍ୟାନ ତୁମର ଆଡ଼େ ଅଟୋମେଟିକ ପଳେଇ ଯାଏସି।
ହଁ, ଶୁନ।
ଆଇୟୋ।
ଦେଖ, ଦୁନିଆରେ ମାନେ ସମସ୍ତେ ସାଙ୍ଗେ ଥିସନ୍, ଲେକିନ୍ ନିଜର ମା ବାପା ଯେତେବେଳେ ସାଙ୍ଗେ ନାଇଁ ଥିସନ୍ ନା, ହେ ଟାଇମ୍ରେ ନା ବହୁତ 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 ବାଜସି।
ହଁ ହଁ, ଓ କାଣା ତୁମର ମା ବାପା କୁନୁ ଯାଇଛନ୍ କାଁ?
ନାଇଁ ନାଇଁ, ଶୁନ ନା, ଶୁନ, ହେଲା ତ ମନ ଧ୍ୟାନ ଦେଇକି ଟିକେ ଶୁନ।
ହଁ ହଁ, ଠିକ ଅଛି।
ବେଲେ ହେଇଟା କଥା ଯେ ଦେଖ, ତୁମର ବି ବାପା ମା ଅଛନ୍, ହେଲା।
ହଁ
ମୋର୍ ତୁମେ ଜାନିଛ କି ନାଇଁ ଯେ ମୁଇଁ କହି ନାଇଁ ପାରେ, ଲେକିନ୍ ମୋର୍ ବାପା ମା ନାଇଁନ।
ହଁ, ଆଇୟୋ
ହଁ, ଆମର୍ ଘରେ ଦେଖ, ମୁଇଁ ସବକର୍ନୁ ବଡ଼୍ ଆଏ। ତ ସେଥିର୍ ଭିତରେ ମୋର୍ ଯେତେଟା ଭାଇ ବହେନ୍ ବି ଅଛନ୍ ନା, ସମସ୍ତଙ୍କୁ ପାଲବାର୍ ପୁଷବାର୍ ଜିମ୍ମେଦାରୀ ମୋର୍। ମୁଇଁ ଏତେ ପଢ଼ି ଲିଖି କରି ବି ନା ମତେ କେନ୍ସିନୁ, ମୁଇଁ କେତେ ପାଗଲ ଲେଖେନ୍ ପୁରା କାମ୍ ଖୋଜିଛେ, କେନ୍ସିନୁ ବି ମତେ ପୁରା ଏତେ ହଦ୍ ତକ୍ ମୁଇଁ ଯାଇଥିଲି, ଏତେ କାମ୍ ମାନେ ଯେନ୍ସି ବି କାମ୍ ହଉ ମତେ ମିଲୁ, ଲେକିନ୍ ମୁଇଁ କର୍ମି ବୋଲି ଭାବିଥିଲି, କେନ୍ସିନୁ ବି ମତେ କାମ୍ ନାଇଁ ମିଲଲା।
ଆଇୟୋ, ଗୋଟେ କଥା କହେମି, ତୁମର ଧନ ଦୌଲତ କେ ମୁଇଁ ପସନ୍ଦ ନାଇଁ କରେ, ମୁଇଁ ତମକୁ ଭଲ ପାଇଛେ। ଏ ଧନ ଦୌଲତ କାଁ କରମି? ମୋର ଏକର ଏକର, 100 ଏକର, ହଜାର ହଜାର ଏକର ମୋର ଜମିନ ଅଛେ, ଗାଡ଼ି ଅଛେ, ମଟର ଅଛେ। ହେଟା ମାନେ ମୋର 14 ପୁରୁଷ ହେଲେ ବି ସେଟା ନାଇଁ ସରେ। ମୋର ରାଜା ଯେନ୍ ମୋର ସାଙ୍ଗେ କାମ କରସି, ସେ ତାର ବି ମା ବାପା କିଏ ନାଇଁ, ସେ ତାକେ ମୁଇଁ ରଖିଛେ, ତାର ନାତି 20 ଏକର ଲେଖି ନେଇଛେ। ତ ଗୁଟେ କଥା କହେମି, ତୁମର ମା ବାପା ନାଇନ ଯେ କାଁ ହେଲା, ମୋର ମା ବାପା ଅଛନ୍। ତୁମେ ଖାଲି ଭଲ ଭାଷା ନେଇକରି ଯଦି ମୋର ଘରକେ ଗଲେ ନାଇଁ କେ, ମୋର ଘର ପୁରା କାଣା ହେବା ହେଟା ମୁଇଁ ନାଇଁ ଜାନି, ଗୁଟେ ମନ୍ଦିର ହେଇଯିବା। ଦେଖ, ମୁଇଁ ତମକେ ଭଲ ପାଏସି, ଆର୍ ମୁଇଁ ତମକେ ଯେତେ ଭଲ ପାଏସି ନା, ତୁମେ ବି ମତେ ହେତକେ ଯଦି ଭଲ ପାଇବ ନା, ଆମେ ଭଲସେ ରହେମା। କାଣା ବୋଲୁଛ କହ।
ନାଇଁ, ତୁମେ ଯଦି ଏତ୍କିରି ଭାବୁଛ ମୋର୍ ଲାଗି ବେଲେ ଠିକ୍ ଅଛେ, ମୁଇଁ ବି ତମକୁ ବିହା ହେବାର୍କେ ହଁ କହୁଛେଁ।
ହଁ।
ବାକି ମୋର୍ ଭାଇ ବହେନ୍କେ ବି କିଏ ଦେଖବା, ହେଟା ବି ତ ମୁଇଁ।
ତୁମର ଭାଇ ବହେନ ମୋର୍ ଭାଇ ବହେନ, ବୁଝିଲ ତ? ତୁମର ଭାଇ ବହେନ ଚିନ୍ତା ନାଇଁ କର। ଆଇ ଆଇଓ, ମୁଇଁ ଅଛେ। ଚିନ୍ତା ସ୍ୱାମୀ ମୁକ୍ତି ସ୍ୱାମୀ ବେଣୁଗୋପାଳ ଆଇଓ ଅଛେ, ତୁମେ ଚିନ୍ତା ନାଇଁ କର, ବୁଝିଲ?
ଠିକ୍ ଅଛି।
ଯିମା।
ଚାଲ।
ଚାଲ।